ବାଲିପାଟଣାରେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ। ଅଦିନରେ ଧାନ ଗଛରୁ ଧାନ କେଣ୍ଡା ବାହାରିବା ଘଟଣାରେ ସ୍ଥିତି ପରଖିଛନ୍ତି ବୈଜ୍ଞାନିକ। 5 ଜଣ ବୈଜ୍ଞାନିକଙ୍କ ଏକ ଟିମ୍ ଗୁଆପୁର ଗାଁରେ ଚାଷୀଙ୍କ ସହ ଆଲୋଚନା କରିବା ସହ ଧାନ କେଣ୍ଡା ବାହାରିଥିବା କ୍ଷେତକୁ ବୁଲି ଦେଖିଛନ୍ତି। ସାଧାରଣତଃ ତଳି ପକାଇବାର 160 ଦିନରେ ଧାନ କେଣ୍ଡା ବାହାରିବା କଥା, ତେବେ 50ରୁ 60 ଦିନ ମଧ୍ୟରେ ଧାନ କେଣ୍ଡା ବାହାରି ଯାଉଛି। ଏକ ଘରୋଇ ଡିଲରଙ୍କଠାରୁ ଧାନ ବିହନ ଆଣି ହୀନସ୍ତା ହୋଇଛନ୍ତି ଚାଷୀ। ଉନ୍ନତମାନର 160 ଦିନିଆ ଧାନ ଚାଷ କରିବା ପାଇଁ ଏନ୍ଆର୍ଆଇର ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ। ସଞ୍ଜୀବ, କେତେ ଜଣ କୃଷି ଅଧିକାରୀ ଏନ୍ଆଇର ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କ'ଣ ସ୍ଥିତି ପରଖିଛନ୍ତି ସେମାନେ?
ଦେଖନ୍ତୁ, ଧାନ ଗବେଷଣା କେନ୍ଦ୍ରର 5 ଜଣ ବୈଜ୍ଞାନିକ ଯୋଉମାନେ ଆସିଛନ୍ତି, ଧାନ ଯୋଉଗୁଡାକ ହେଇଯାଇଛି ଅଳ୍ପ ଦିନରେ ଗଜା ବାହାରି ଧାନ କେଣ୍ଡା ବାହାରି ଯାଇଛି, ଯୋଉଗୁଡା କି ପରବର୍ତ୍ତୀ ମୁହୂର୍ତ୍ତରେ ଅମଳ କରିବାକୁ ଅସୁବିଧା ହବ, ସେ ବାବଦରେ ଆସି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବାଲିପାଟଣାର ପାଖାପାଖି 600 ଚାଷୀ ଯୋଉ ଜଣଙ୍କଠୁ ଏକ ଘରୋଇ କମ୍ପାନୀର ବିହନ ନେଇକି ଚାଷ କରିଥିଲେ, ସେମାନଙ୍କର ଏଇଭଳି ପରିସ୍ଥିତି ହେଇଛି। ଯୋଉ ଧାନ 160 ଦିନରେ କେଣ୍ଡା ବାହାରିବା କଥା, ସେ 40ରୁ 50 ଦିନ ଭିତରେ ବାହାରି ଯାଇଛି, କେଣ୍ଡା ବାହାରି ଯାଇଛି। କାହିଁକିନା ଏଇ ଯୋଉ ଏଭଳି ଅସୁବିଧା ହେଇଛି ଯେ ଗହୀର ମଝିରେ ବିଲ ରହିଛି, ସେଠି ପାଣି ମଧ୍ୟ ଅଛି, କିନ୍ତୁ ଧାନ ପାଚିଯିବ ଯେତେବେଳେ ତାକୁ ଅମଳ କରିବାକୁ ଚାଷୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଏମିତି ବି ହବ ସେ ଧାନ ସେଇ ବିଲରେ ହିଁ ନଷ୍ଟ ହେଇଯିବ। ଏଇଭଳି ସ୍ଥିତିରେ ବର୍ତ୍ତମାନ ବାଲିପାଟଣାର ଅନେକ ଚାଷୀ ରହିଛନ୍ତି। ମଧୁ।
ଓକେ, ବର୍ତ୍ତମାନ ସ୍ଥିତି ପରଖିଲା ପରେ, ଧାନ କେଣ୍ଡା ନେଇ ଦେଖିବା ପରେ କ'ଣ କହୁଛନ୍ତି ବୈଜ୍ଞାନିକମାନେ? ଆଗକୁ ଚାଷୀମାନେ କିଛି କ୍ଷତି ସହି ପାରନ୍ତି କି?
ଦେଖନ୍ତୁ, ଚାଷୀମାନେ ନିଶ୍ଚିତ ଭାବରେ କ୍ଷତି ସହିବେ, କାହିଁକିନା ବୈଜ୍ଞାନିକମାନେ ସେପରେ ଆଲୋଚନା କଲେ, ଯେତେବେଳେ ଦେଖିଲେ ସ୍ଥିତି ଦେଖିଲେ, ସେତେବେଳେ ସେ କହିଦେଇଛନ୍ତି ଯେ ଆମ ମୁଖ୍ୟତଃ ଅମଳ କରିକି ଘରକୁ ନେବାଟା ସେଟା ଅସମ୍ଭବ ହେଇଯିବ। ତାପରେ ଧାନ ଏଭଳି ସ୍ଥିତି ହେଇଛି ଯେ ବିଲ ଗୁଡାକରେ ପାଣି ରହିଛି, ଗହୀର ମଝିରେ ଚାଷ, ଅଲଗା ଧାନ କିଛି ହେଇନି, ଚାରିପଟେ ରହିଥିବ, କଞ୍ଚା ରହିଥିବ। ଆଉ ଗୋଟେ ବଡ ସମସ୍ୟା ହଉଛି ଏଭଳି ଧାନ କେଣ୍ଡା ବାହାରିବା ଫଳରେ ରୋଗ ପୋକ ମାନେ ମଧ୍ୟ ତାକୁ ଆକ୍ରମଣ କରି ଏଭଳି ଅନେକ ସମସ୍ୟା ରହିବ। ଚାଷୀମାନେ ବହୁତ କ୍ଷତି ସହିବେ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିଦେଇଛନ୍ତି।
ତେବେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏହା ବିରୋଧରେ?
ଏ ବାବଦରେ ବୈଜ୍ଞାନିକମାନେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ପ୍ରଦାନ କଲା ପରେ ସରକାରୀ ସ୍ତରରେ ଯାହା ନିଷ୍ପତ୍ତି ନିଆଯିବ।
ଓକେ, ଖବର ଉପରେ ନଜର ରଖନ୍ତୁ। ସଞ୍ଜୀବ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଅଦିନିଆ ଧାନ କେଣ୍ଡା ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। ବାଲିପାଟଣାରେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ଏବଂ ତାଙ୍କ ସହିତ ଏନ୍ଆର୍ଆଇର କିଛି ବୈଜ୍ଞାନିକମାନେ ଆସି ଏକ ଧାନ କ୍ଷେତକୁ ବୁଲି ଦେଖିଥିଲେ, ସ୍ଥିତି ପରଖିଥିଲେ।
ଚାଷୀମାନେ ବର୍ତ୍ତମାନ ପୁରା ମାନେ ହତାଶ ହେଇକି ଅଛନ୍ତି। କିଛି ଚାଷୀ ବି କହୁଛନ୍ତି ଆମେ ଆତ୍ମହତ୍ୟା କରିଦେବୁ ଆଜ୍ଞା, ଆମେ ଋଣ ଆଣିକି ଚାଷ କରୁଛୁ, ଯାହାଫଳରେ ଆମେ ଘରକୁ ନେଇପାରିବୁନି ଧାନ। ମୁଖ୍ୟ କଥା ହେଲା ଏଇ ଗହୀର ବିଲରୁ ଆମେ ଘରକୁ ଧାନ ନେଇପାରିବୁନି, ଟୋଟାଲି ପାଚିଗଲାଣି।
ଆମେ ଯାହା ଦେଖୁଛୁ, ଏଇ ଜମି ପାଇଁ ଯେଉଁ ଭେରାଇଟି ଉପଯୁକ୍ତ ହେବା କଥା, ଯେଉଁ କିସମଟା ଉପଯୁକ୍ତ ହେବା କଥା, ସେଇ ଭେରାଇଟିଟା ଯଦି ଲାଗିଥାନ୍ତା ଠିକ୍ ଅମଳ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେଇ ଭେରାଇଟି ପାଇଁ ସେଇ ଯେଉଁ ଆପଣଙ୍କର ଯେଉଁ ଶ୍ରୀ ଆଦିତ୍ୟ ନାଁରେ ସେ ଦେଇଛନ୍ତି, ସେ ଭେରାଇଟି ଆପଣଙ୍କର ବୋଧେ ଓଡ଼ିଶା ପାଇଁ ନୋଟିଫାଇଡ଼୍ ନୁହେଁ, ରେକମେଣ୍ଡେଡ଼ ନୁହେଁ, ସେଟା ଲଗା ହେଇଛି ଏଠି।